ନମସ୍କାର ଦର୍ଶକ ବନ୍ଧୁ, ମୁଁ କ୍ରିଷ୍ଣା। ଆଜି ଆମେ ଜାଣିବା ସାମାଜିକ ବିଜ୍ଞାନ ବିଷୟରେ କେତୋଟି ପ୍ରଶ୍ନ ଓ ତା'ର ଉତ୍ତର। ଏ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ମାରିବ, ଆଉ କେହି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଆଉ ଜାଣିବା ପାଇଁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବେ ଆମେ ଭିଡ଼ିଓଟି ଆରମ୍ଭ କରିବା। ରାଷ୍ଟ୍ରର ମୁଖ୍ୟ କିଏ? ତାର ଉତ୍ତର ହେଉଛି ରାଷ୍ଟ୍ରପତି। ଭାରତର ସର୍ବୋଚ୍ଚ ଶାସନକର୍ତ୍ତା କିଏ? ତାର ଉତ୍ତର ହେଉଛି ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ? ତାର ଉତ୍ତର ହେଉଛି 5 ବର୍ଷ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକାଳ କେତେ ବର୍ଷ? ତାର ଉତ୍ତର ହେଉଛି 5 ବର୍ଷ। ରାଷ୍ଟ୍ରପତି ହେବା ପାଇଁ ସର୍ବନିମ୍ନ ବୟସ କେତେ? ତାର ଉତ୍ତର ହେଉଛି 35 ବୟସ। ପ୍ରଧାନମନ୍ତ୍ରୀ ହେବା ପାଇଁ ସର୍ବନିମ୍ନ ବୟସ କେତେ? ତାର ବୟସ ହେଉଛି 25 ବର୍ଷ। ଜଣେ ଭୋଟଦାତାଙ୍କର ସର୍ବନିମ୍ନ ବୟସ କେତେ? ତାର ଉତ୍ତର ହେଉଛି 18 ବୟସ। ଓଡ଼ିଶାରେ ବିଧାନସଭାର ପୂର୍ବ ଗଠନ ପାଇଁ କେତେ ବର୍ଷରେ ଥରେ ନିର୍ବାଚନ ହୋଇଥାଏ? ତାର ଉତ୍ତର ହେଉଛି 5 ବର୍ଷ। କେତେ ବର୍ଷ ଥରେ ଜନଗଣନା ହୋଇଥାଏ? 10 ବର୍ଷ ପରେ। ଗ୍ରାମ ପଞ୍ଚାୟତର ମୁଖ୍ୟ କିଏ? ସରପଞ୍ଚ। ଗ୍ରାମର ପ୍ରତ୍ୟେକ ୱାର୍ଡ଼ର ପ୍ରତିନିଧିଙ୍କୁ କ'ଣ କୁହାଯାଏ? ତାର ଉତ୍ତର ହେଉଛି ୱାର୍ଡ଼ ମେମ୍ବର। ଓଡ଼ିଶାରେ ମୋଟ କେତୋଟି ଗ୍ରାମ ପଞ୍ଚାୟତ ରହିଛି? 6234ଟି। ପଞ୍ଚାୟତ ସମିତିର ମୁଖ୍ୟ କିଏ? ଚେୟାରମ୍ୟାନ୍। ଓଡ଼ିଶାରେ ମୋଟ କେତୋଟି ପଞ୍ଚାୟତ ସମିତି ରହିଛି? 314ଟି। ପଞ୍ଚାୟତ ସମିତିର ବୈଠକ କିଏ ଆହ୍ୱାନ କରନ୍ତି? ଚେୟାରମ୍ୟାନ୍। ଜିଲ୍ଲା ପରିଷଦର ମୁଖ୍ୟଙ୍କୁ କ'ଣ କୁହାଯାଏ? ସଭାପତି। ଜିଲ୍ଲା ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ଜିଲ୍ଲାପାଳ। ଜିଲ୍ଲା ପରିଷଦକୁ କିଏ ପରୋକ୍ଷ ଭାବେ ନିର୍ବାଚନ ହୋଇଥାନ୍ତି? ତାର ଉତ୍ତର ହେଉଛି ଜିଲ୍ଲା ପରିଷଦ ଅଧ୍ୟକ୍ଷ। ଜିଲ୍ଲା ପରିଷଦର ଅଧ୍ୟକ୍ଷ ନିର୍ବାଚନର କେତେ ଦିନ ପରେ ଉପାଧ୍ୟକ୍ଷ ପାଇଁ ନିର୍ବାଚନ କରାଯାଏ? 30 ଦିନ ପରେ। ଜିଲ୍ଲା ପରିଷଦର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ଏନ୍ଏସିକୁ କ'ଣ କୁହାଯାଏ? ବିଜ୍ଞାପିତ ଅଞ୍ଚଳ ପରିଷଦ। ଓଡ଼ିଶାରେ ମୋଟ କେତୋଟି ବିଜ୍ଞାପିତ ଅଞ୍ଚଳ ପରିଷଦ ରହିଛି? 67ଟି। ବିଜ୍ଞାପିତ ଅଞ୍ଚଳ ପରିଷଦର ମୁଖ୍ୟ କିଏ? ଚେୟାରମ୍ୟାନ୍। ମ୍ୟୁନିସିପାଲିଟିକୁ କ'ଣ କୁହାଯାଏ? ପୌରପାଳିକା। 1 ଲକ୍ଷରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ସହରରେ କ'ଣ ଗଠନ କରାଯାଏ? ଉତ୍ତର ହେଉଛି ପୌରପାଳିକା। ପୌରପାଳିକାର ମୁଖ୍ୟ କିଏ? ପୌରପାଳ। ଓଡ଼ିଶାରେ ମୋଟ କେତୋଟି ପୌରପାଳିକା ରହିଛି? 40ଟି ପୌରପାଳିକା। କୌଣସି ପୌରପାଳିକାରେ ସର୍ବାଧିକ କେତୋଟି ୱାର୍ଡ଼ର ରହିବା ବ୍ୟବସ୍ଥା ରହିଛି? 30ଟି। ପୌରପାଳିକାର ପ୍ରତ୍ୟେକ ୱାର୍ଡ଼ର ପ୍ରତିନିଧିଙ୍କୁ କ'ଣ କୁହାଯାଏ? କାଉନସିଲର।
ମ୍ୟୁନିସିପାଲିଟି କର୍ପୋରେସନକୁ କ'ଣ କୁହାଯାଏ? ନଗର ନିଗମ। ନଗର ନିଗମର ମୁଖ୍ୟ କିଏ? ମେୟର। ଓଡ଼ିଶାରେ ମୋଟ କେତୋଟି ନଗର ନିଗମ ରହିଛି? 5ଟି। ନଗର ନିଗମ ଶାସନ ପରିଚାଳନା କରିବା ପାଇଁ ରାଜ୍ୟ ସରକାର କାହାକୁ ନିଯୁକ୍ତି କରିଥାନ୍ତି? କମିଶନର। କଟକକୁ କେବେ ନଗର ନିଗମ ରୂପେ ଘୋଷଣା କରାଗଲା? 1994 ଅଗଷ୍ଟ 15। ଓଡ଼ିଶାରୁ ସର୍ବାଧିକ କେତେଜଣ ସଭ୍ୟ ରାଜ୍ୟସଭାକୁ ନିର୍ବାଚିତ ହୋଇଥାନ୍ତି? 10 ଜଣ। ଓଡ଼ିଶାରୁ ସର୍ବାଧିକ କେତେଜଣ ସଭ୍ୟ ଲୋକସଭାକୁ ନିର୍ବାଚିତ ହୋଇଥାନ୍ତି? 12 ଜଣ। ଓଡ଼ିଶା ବିଧାନସଭାରେ କିଏ ଅଧ୍ୟକ୍ଷତା କରିଥାନ୍ତି? ବାଚସ୍ପତି। ବିଧାନସଭାର ଅଧିବେଶନ ଆହ୍ୱାନ କରିବା କାହାର ସାମ୍ବିଧାନିକ କର୍ତ୍ତବ୍ୟ? ରାଜ୍ୟପାଳ। ଓଡ଼ିଶା ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତ କରିଥାନ୍ତି? ରାଜ୍ୟପାଳ। ଓଡ଼ିଶା ଉଚ୍ଚ ନ୍ୟାୟାଳୟ କେବେ ସ୍ଥାପିତ କରାଯାଇଥିଲା? 1948 ମସିହାରେ। ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କୁ କିଏ ଶପଥ ପାଠ କରାନ୍ତି? ରାଜ୍ୟପାଳ। ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବିଚାରପତିମାନେ କେତେ ବର୍ଷ ବୟସରେ ଅବସର ଗ୍ରହଣ କରିଥାନ୍ତି? 62 ବର୍ଷ। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ କିଏ ନିଯୁକ୍ତି କରିଥାନ୍ତି? ରାଜ୍ୟପାଳ। ଓଡ଼ିଶାର ରାଜ୍ୟପାଳଙ୍କୁ କିଏ ନିଯୁକ୍ତି କରିଥାନ୍ତି? ରାଷ୍ଟ୍ରପତି। ରାଜ୍ୟପାଳ କେତେ ଦିନରେ ଥରେ ରାଜ୍ୟ ଶାସନ ସମ୍ପର୍କରେ ରାଷ୍ଟ୍ରପତିଙ୍କୁ ରିପୋର୍ଟ ପ୍ରଦାନ କରିଥାନ୍ତି? 15 ଦିନ। ଓଡ଼ିଶା ରେଡ଼କ୍ରସ ସଭାପତି କିଏ? ରାଜ୍ୟପାଳ। ରାଜ୍ୟର ଆଡ଼ଭୋକେଟ୍ ଜେନେରାଲଙ୍କୁ କିଏ ନିଯୁକ୍ତି କରିଥାନ୍ତି? ରାଜ୍ୟପାଳ। ରାଜ୍ୟ ସରକାରଙ୍କ କେଉଁ ବିଭାଗ ବଜେଟ୍ ପ୍ରସ୍ତୁତ କରିଥାଏ? ଅର୍ଥ ବିଭାଗ। ରାଜ୍ୟର ପ୍ରକୃତ କାର୍ଯ୍ୟପାଳିକା କିଏ? ମନ୍ତ୍ରୀ ପରିଷଦ। କାର୍ଯ୍ୟପାଳିକାର ମାଜିଷ୍ଟ୍ରେଟ କିଏ? ଜିଲ୍ଲାପାଳ। ଜିଲ୍ଲାପାଳ ପଦବୀ କେଉଁ ମସିହାଠାରୁ ଆରମ୍ଭ ହୋଇଥିଲା? 1772 ମସିହା। କିଏ ମୁଖ୍ୟତଃ ଭୂ ରାଜସ୍ୱ ଓ ଜମିଜମା ସମ୍ବନ୍ଧୀୟ ଦାୟିତ୍ୱ ତୁଲାନ୍ତି? ଉପଜିଲ୍ଲାପାଳ। ଜିଲ୍ଲାସ୍ତରର ସର୍ବୋଚ୍ଚ ବିଚାରକ କିଏ? ଜିଲ୍ଲା ଜଜ୍। ଜିଲ୍ଲାର ସର୍ବୋଚ୍ଚ ପୋଲିସ ଅଧିକାରୀଙ୍କୁ କ'ଣ କୁହାଯାଏ? ଆରକ୍ଷୀ ଅଧ୍ୟକ୍ଷ।